ବଡ଼ିଆଙ୍କ ଛାତି ଧଡ଼ଧଡ଼। ଅର୍ଚ୍ଚନା ନାଗ ମନି ଲଣ୍ଡରିଂ ମାମଲାରେ ବଡ଼ ମୁଣ୍ଡଙ୍କ ଲିଙ୍କ ନେଇ ଖୋଲତାଡ଼ କରୁଛି ଇଡି। କାଲି ହାଜର ହେବେ ବଡ଼ ବଡ଼ିଆ। ଖଗେଶ୍ୱର ଏବଂ ଡ୍ରାଇଭର ଚନ୍ଦନର ବୟାନ ଆଧାରରେ ସେମାନଙ୍କୁ ନୋଟିସ୍ ଯାଇଛି। ମଙ୍ଗଳବାର ଦିନ ହାଜର ହୋଇପାରନ୍ତି ଜମି ମାଲିକ। 2019ରେ ଯେଉଁ ଜମି କିଣିଥିବା ସୂଚନା ମିଳିଛି, ତେବେ ଏହା କ୍ୟାସ୍ ନା ଚେକ୍ରେ ହୋଇଥିଲା ସେ ନେଇ ଖୋଲତାଡ଼ କରିବ ଇଡି। ଖଗେଶ୍ୱର, ଚନ୍ଦନ, ଶ୍ରଦ୍ଧାଞ୍ଜଳିଙ୍କ ବୟାନକୁ ନେଇ ତନାଘନା ଚଳାଇଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା 30 ତାରିଖ ବୁଧବାର କୋର୍ଟରେ ହାଜର ହେବେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। ତା ପୂର୍ବରୁ ଭୁବନେଶ୍ୱର ଶାଖାରୁ ଇଡିର ଏକ ଟିମ୍ ଦିଲ୍ଲୀ ଯାଇଛନ୍ତି। ସେଠାରେ ବହୁ ବଡ଼ ବଡ଼ିଆଙ୍କୁ ନେଇ ପ୍ରସ୍ତୁତ ତାଲିକାକୁ ଧରି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଛନ୍ତି ଟିମ୍। ଏହାପରେ ଦିଲ୍ଲୀରୁ ଫେରି ଭୁବନେଶ୍ୱରରେ ଘାଣ୍ଟିବ। ପ୍ରାଥମିକ ଖୋଲତାଡ଼ ଭିତରେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ସହିତ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରର 37 ଲକ୍ଷରୁ ଅଧିକ ଟଙ୍କାର କାରବାର ହୋଇଥିବା ଇଡି ହାତରେ ତଥ୍ୟ ଲାଗିଛି। ସ୍ନିଗ୍ଧ ଚନ୍ଦନ ଦାସ ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ଅର୍ଥାତ୍ ଆସନ୍ତାକାଲିଠୁ ସପ୍ତାହ ସାରା ବଡ଼ ବଡ଼ିଆ ହାଜର ହେବେ ଇଡି ଅଫିସରେ। କାହିଁକି ଟଙ୍କା ଦେଇଥିଲେ, କେତେ ଟଙ୍କା କିଏ ଦେଇଥିଲେ ବାବଦରେ ବିସ୍ତୃତ ରହସ୍ୟ ଖୋଲିବ ଏବେ।
ହଁ, ଦେଖନ୍ତୁ ରାଧେଶ୍ୟାମ, ଯେତେବେଳେ ଯେଉଁ ରହିଛନ୍ତି ଶ୍ରଦ୍ଧାଞ୍ଜଳି ଏବଂ ଖଗେଶ୍ୱର ଏବଂ ତାଙ୍କର ଯିଏ ଅର୍ଚ୍ଚନାଙ୍କର ଡ୍ରାଇଭର, ଏ ତିନି ଜଣଙ୍କୁ ଯେତେବେଳେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେତେବେଳେ ପଚରାଉଚରା କରିଥିଲା, ଅନେକ ତଥ୍ୟ ସାମ୍ନାକୁ ଆସିଥିଲା। ତେବେ ବଡ଼ ବଡ଼ିଆ ଲୋକମାନେ ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିବା କଥା ମଧ୍ୟ ଇଡି ସୁରାଗ ପାଇଥିଲା। ତେବେ ଚନ୍ଦନ ଯିଏ ତାଙ୍କର ଡ୍ରାଇଭର ଥିଲେ, ତାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଦିଆଯାଇଥିଲା। ତାଙ୍କ ଆକାଉଣ୍ଟ ଜରିଆରେ ଏବଂ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କୁ ଟଙ୍କା ଯାଉଥିଲା। ଏସବୁ ତଥ୍ୟ ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ ଲାଗିଛି, ସେଥିପାଇଁ ଯେଉଁ ବଡ଼ ବଡ଼ିଆ ଲୋକମାନେ ଅର୍ଚ୍ଚନାଙ୍କୁ ଏବଂ ଜଗବନ୍ଧୁଙ୍କୁ ଏବଂ ଖଗେଶ୍ୱରଙ୍କୁ, ଏଇ ତିନି ଜଣଙ୍କୁ ଟଙ୍କା ଦେଇଛନ୍ତି, ହୁଏତ ସେଇ ବଡ଼ ବଡ଼ିଆ ଲୋକମାନଙ୍କୁ, ବ୍ୟକ୍ତିମାନଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଅଫିସକୁ ହାଜର ହେବା ପାଇଁ ନୋଟିସ୍ କରିବ ଏବଂ ସେମାନେ ମଧ୍ୟ ନୋଟିସ୍ କଲେ ସେମାନେ ହାଜର ହେଲେ ଇଡିର ଚାରିଜଣିଆ ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ପଚରାଉଚରା କରିବେ ବୋଲି ଯାହା ସୂଚନା ରହିଛି। ଯେତେବେଳେ ତାଙ୍କୁ ପଚରାଉଚରା କରାଯିବ, ସେତେବେଳେ ଜଣାପଡ଼ିବ ସେମାନେ କାହିଁକି ଅର୍ଚ୍ଚନାଙ୍କୁ ଏବଂ ଜଗବନ୍ଧୁଙ୍କୁ ଏବଂ ଖଗେଶ୍ୱରଙ୍କୁ ଟଙ୍କା ଦେଉଥିଲେ, ଟଙ୍କା ଦେବା ପଛର କାରଣ କ'ଣ ଥିଲା। ଏସବୁ ଦିଗକୁ ନେଇକି ଯେତେବେଳେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଛାନଭିନ କରିବ, ନିଶ୍ଚିତ ଭାବରେ ସତ ଉନ୍ମୋଚନ ହେବ ଏବଂ ଏ ଘଟଣାର ପର୍ଦ୍ଦାଫାଶ ହେବ। ତେବେ ଆପଣ ଦେଖନ୍ତୁ, ଏକ ଯୋଉ ସ୍କ୍ରିନସଟ୍ ବା ଯୋଉ କୁହାଯାଉଥିଲା ଯେ ତାଙ୍କର ଯୋଉ ଆକାଉଣ୍ଟ ଡିଟେଲ୍ସ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାତରେ ଲାଗିଛି। ତେବେ ଖଗେଶ୍ୱର ଏବଂ ଜଗବନ୍ଧୁ, ଅର୍ଚ୍ଚନା ଏଇ ତିନି ଜଣଙ୍କ ଆକାଉଣ୍ଟରେ 38 ଲକ୍ଷ ଟଙ୍କାର ଯାହା ନେଣଦେଣ ହେଇଥିବା କଥା ଯାହା ପ୍ରବର୍ତ୍ତନ
ନିହାତି ସ୍ନିଗ୍ଧ, ଯେତେବେଳେ ଗାଡ଼ି ସୋରୁମ୍ ମାଲିକ ମଧ୍ୟ ହାଜର ହୋଇଥିଲେ, ଏବେ ଜମି ମାଲିକ ଯିଏ ଜମି ବିକ୍ରି କରିଥିଲେ ସିଏ ମଧ୍ୟ ହାଜର ହେବେ। ଏ ବାବଦରେ ମଧ୍ୟ ରହସ୍ୟ ଭିତରେ କିଛି ଅନେକ କିଛି ଗୁମର ରହିଥିବ ଏବଂ ଯେଉଁଠି ଯେଉଁଠି ଅର୍ଚ୍ଚନା ଟଙ୍କା ଲଗାଇଛନ୍ତି ଏବଂ ଇଏ ହାଜିରା ସପ୍ତାହ କହିପାରିବା।
ନିଶ୍ଚିତ ଭାବରେ ଇଏ ହେଉଛି ଯୋଉ ଆପଣ ଦେଖନ୍ତୁ, ସୋମବାର ଠାରୁ ଗୁରୁବାର ପର୍ଯ୍ୟନ୍ତ ଏ ହାଜିରା ସପ୍ତାହ କହିଲେ କିଛି ଭୁଲ ହେବ ନାହିଁ। କାହିଁକି ନା ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, କିଛି ବ୍ୟବସାୟୀ ଏବଂ ଯେ ଅଭିଯୋଗକାରୀ ଅଛନ୍ତି ତାଙ୍କୁ ତ ପୋଲିସ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଡାକି ପଚରାଉଚରା କରିଥିଲା, ଅନେକ ତଥ୍ୟ ପ୍ରମାଣ ସବୁ କିଛି ଯୋଗାଡ଼ କରିଥିଲା। ତେବେ ଏଟେ ପାଳି ପଡ଼ିବ ଯିଏ ଅର୍ଚ୍ଚନାଙ୍କୁ ଜମି ଦେଇଥିଲେ ଏବଂ ଖଗେଶ୍ୱରଙ୍କୁ ଯିଏ ଜମି ବିକିଥିଲେ ବା ଜମି ମାଲିକମାନେ ହୁଅନ୍ତୁ, ତେବେ ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଖୁବ ନୋଟିସ୍ କରିଛି। ଖୁବ ଶୀଘ୍ର ସେମାନେ ମଧ୍ୟ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହାଜର ହେବେ। ତେବେ ସେମାନେ କେତେ ଦିନ ହେବ, କେତେ ଟଙ୍କାରେ
ତ ଗୋଟିଏ ପରେ ଗୋଟିଏ ଗୁମର ଖୋଲିବ, କାରଣ ଏଇ ଜମି କେତେ ଟଙ୍କାରେ କିଣା ହୋଇଥିଲା, କେଉଁ ବାବଦରେ ବର୍ତ୍ତମାନ ଇଏ ଟଙ୍କା କେମିତି ଡିଲ୍ ହୋଇଥିଲା, ସେ ବାବଦରେ ମଧ୍ୟ ଜମି ମାଲିକଙ୍କୁ ମଧ୍ୟ ହାଜିରା ପାଇଁ ଡକାଯାଇଛି। ତେବେ ବର୍ତ୍ତମାନ କ୍ଷେତ୍ରରେ ଯେଉଁମାନଙ୍କୁ ନୋଟିସ୍ ହୋଇଛି, ଏହା ସହିତ ଆଉ କିଛି ନୂଆ ନାଁ ମଧ୍ୟ ଯୋଡ଼ି ହେବ, ଏ ମଧ୍ୟ ସୂଚନା ମିଳୁଛି। କାରଣ ଦିଲ୍ଲୀରୁ ଫେରିଲେ ଇଡି ଟିମ୍ ନୂଆ ତାଲିକା କରି ଆଉ କିଛିଙ୍କୁ ମଧ୍ୟ ନୋଟିସ୍ କରିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।